ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଥିବି ବହୁତ ଭଲରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଆମେ ଷ୍ଟାର୍ଟ କରିବା। ମଝି ଘରେ ଚାଲିବ ଭଲ।
ବେଶୀ ଚାଲୁନି, ବେଶୀ ଚାଲୁନି।
ଜୋର ଜୋର କି ଟାଣେ।
ଜୋର।
ଏ ପାଣି ଜାହାଜଟା ପାଣିରେ ଚାଲିବା କଥା, କିନ୍ତୁ ଏଟା ଆମ ଘରେ ଚାଲୁଛି। ଆମ ଘରେ ଚାଲୁଛି ପାଣି ଜାହାଜ, ବୋଟ୍। ସେଟା ବୋଟ୍ଟା ନା? ହଁ, ଶୁଖିଲା ଶୁଖିଲାରେ ପାଣିରେ ସେଇଟା ବା କହୁଛି ତ, ପାଣିରେ ଚାଲିବନି, ଏଇଟା ତ ଘରେ ଚାଲିବ, ଶୁଖିଲାରେ ଚାଲିବ ବୋଟ୍। ହେଇ ଦେଖ, ଲାଇଟ୍ ଜଳିକି ଚାଲିଲା ଆଉ।
ବଲଟା କିଏ ନେଇଗଲା? ଆଉ କୋଉ ଛୁଆ ସବୁ ଏ ଥାଉ ଧରି ଥାଉ।
ଆଉ ସେପଟେ ତାର ଶୋଇପଡ଼ିଛି ଝିଅ ମୋର, ଏପଟେ ସେ ଖେଳୁଛନ୍ତି। ଚଲା ଚଲା, ସେ ଦେଖିବ ପୁରା, ଯାଉଛି ତ ପାଖକୁ।
ତ ଏଇଠି ଟାଇମ୍ ହେଇଯାଇଥିଲା 11:30। ଆଉ ଏଠି ମୋ ପୁଅକୁ ଭାତ ଖୁଆଉଥିଲି, ଝିଅ ମୋର ସେପଟେ ତାର ଶୋଇପଡ଼ିଛି। ଆଉ ତାପରେ ୟାକୁ ମୁଁ ଭାତ ଖୁଆଉଛି, ତ ସେ ଭାତ ସହିତ ଫ୍ରୁଟି ଦେଖିଲା, ଫ୍ରିଜ୍ରେ ଥିଲା, ତ ସେ ଫ୍ରୁଟି ଭାତ ସହିତ ଫ୍ରୁଟି ଖାଉଛି। ମାନେ କି ଅଜବ ପ୍ରକାର ଛୁଆ। ତାକୁ ମନା କଲି ଖାଇସାରିଲେ ଖାଇବୁ, ସେ ଜମା ଶୁଣିଲା ନାହିଁ। ଆଉ ସେ ଭାତ ସହିତ ଫ୍ରୁଟି ପିଉଛି ଏଇଠି। ତାକୁ ମୁଁ ଏପଟେ ଭାତ ବି ଖୁଆଉଛି, ସେପଟେ ଫ୍ରୁଟି ବି ପିଉଛି। କାଲିକି ଝିଅ ପାଇଁ ଅଣା ହେଇଥିଲା, ସିଏ ପିଇବିନି କାଲି, ମୋତେ ଜ୍ୱର ହେଉଛି କହିଲି କି ପିଇବିନି କହିଲା। ପୁଣି ସେଟାକୁ ଆଜି ଫ୍ରିଜ୍ରେ ଦେଖିଦେଲା। ମୁଁ ଭୁଲି ଯାଇଛି ଟୋଟାଲ୍ ସେଟାକୁ ଦେବା ପାଇଁ ଝିଅକୁ, ଆଉ ପୁରା ଭୁଲି ଯାଇଛି। ତ ସେ ଦେଖିଦେଲା, ତ ପୁଣି ସେ ଭାତ ସହିତ ତାକୁ ବି ଖାଉଛି। ଆଉ ଏଠି ସବୁ ଆମର ଏଠି ମୁଁ ମଝିରେ ମଝିରେ ଟିକେ ଏଠି ମୁଣ୍ଡଟା ମୋର କୁଣ୍ଡେଇ ଲାଗୁଛି, ତ ମୁଁ କୁଣ୍ଡେଇ ହେଇଛି। ଆଉ ସେ ସେପଟେ ତାର ଭାତ ତାକୁ ବି ଖୁଆଉଛି। ତ ଗରମ ତ ପ୍ରବଳ ଜୋର ହିଁ ଗରମ ଲାଗୁଛି ମାନେ। ଆଉ ଏବେ ଧୀରେ ଧୀରେ ଶୀତ ସିଜିନ୍ ମାନେ ଆସିବାକୁ ଲାଗିଲାଣି, ତଥାପି ଟିକେ ମୌସୁମୀଟା ଟିକେ ଚେଞ୍ଜ ହେଇଯିବା କଥା, କିନ୍ତୁ ନା, ମୋତେ ପୁରା ଖରା ଭଳିଆ ଗରମ ପୁରା ଲାଗୁଛି। ଆଉ ଜମାରୁ ବି ଖାଲି ଭଲ ବି ଲାଗୁନି, ଘର ଭିତରେ ଖାଲି ନିଆଁ ବାହାରୁଛି। ତ ଫିର୍ ତାକୁ ମୁଁ ଖୁଆଇ ସାରିଲେ, ତାପରେ ଖୁଆଇ ପିଇ ସାରିଲେ ତାକୁ କିଛି ସମୟ ରେଷ୍ଟ କରିବୁ, ତାକୁ ବି ଶୋଇବି। ଆଉ ଝିଅ ତ ତାର ଶୋଇଛି, ସେ ଉଠି ପଡ଼ିବ, ତାପରେ ୟାକୁ ଶୋଇବା ପାଇଁ ପଡ଼ିବ, ତାର ଇଏ ଶୋଇବ। ତ ଏଇଠି ତାକୁ ମୁଁ ଖୁଆଉଛି, ତ ସେ ଏପଟ ସେପଟ ଧାଇଁ ଧାଇଁକା ଖାଉଛି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆପଣମାନେ ଏନ୍ଜୟ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ ସନ୍ଧ୍ୟା ବି ହେଇ ଆସିଲାଣି, ପୁରା ଅନ୍ଧାର ଅନ୍ଧାର ହେଇ ଆସିଲାଣି। ଦେଖନ୍ତୁ, 6:30 ଟାଇମ୍ ହେଉଥାଏ ଆଉ ଏବେ ସନ୍ଧ୍ୟା ହେଇଛି। ତ ଆଜି ଯେହେତୁ ଗଣେଶ ପୂଜା ଥିଲା କାଲି, କିନ୍ତୁ ଆଜି ବି ହେବ, ଯେଉଁ ନାଚ ଗୀତ କରନ୍ତି, ତ ଆମେ ଯିବୁ। ତ ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ତ ଏବେ ଆମେ ରାତି 8:30 ଟାଇମ୍ ଏମିତି ହେଇଥିଲା, ତ 8:30 9ଟା ପାଖାପାଖି ଟାଇମ୍ ହେଇଥିଲା, ତ ପଳେଇ ଆସିଥିଲୁ ଗାଁ, ଆମ ଗାଁକୁ। ତ ସେଠି ସବୁ ଗଣେଶ ପୂଜା ବି ଚାଲିଥିଲା। ତାପରେ ମେଲୋଡ଼ି ହେଉଛି, ଛୋଟ ଛୋଟ ଛୁଆମାନେ ସବୁ ଡ୍ୟାନ୍ସ, ଗୀତ, ନାଚ ଏମିତି ସବୁ କରୁଥିଲେ। ଭଲ ଲାଗେ, ଖୁସି ଲାଗେ ଛୁଆଙ୍କର। ବର୍ଷରେ କିଛି ଗୋଟେ ଏମିତି ପ୍ରୋଗ୍ରାମ୍ କଲେ ଛୁଆଙ୍କର ନାଚ ଗୀତ ନିଜ ନିଜ ଭିତରେ କଳା ସବୁ ଦେଖେଇବେ। ତ ଏଠି ଛୋଟ ଛୋଟ ପିଲାଙ୍କୁ ବଢ଼ିଆ ସବୁ ଏନ୍ଜୟ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି। ତ ଆପଣମାନେ ଚାଲନ୍ତୁ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ ମଧ୍ୟ କରିନେବେ।
ଅଜଗରରେ ତା ରୂପ ନାଚୁଛି, ସିନ୍ଧିର ସିନ୍ଦୁରେ ସିଏ ହସୁଛି। ସଖୀ ଜୁଆଇ ମୁଁ ଚାହୁଁଛି, ଜଗନ୍ନାଥ ମୋର ଦିଶୁଛି। ସଖୀ ଜୁଆଇ ମୁଁ ଚାହୁଁଛି, ଜଗନ୍ନାଥ ମୋର ଦିଶୁଛି। ମୋ ଆଖିରୁ ନିଦର ସେ ନେଇଗଲାଣି ଓ ସଜନୀ, ସଜନୀ, ସଜନୀ। କଳା ଚାନ୍ଦ ପ୍ରେମବତୀ ବାରି କଲାଣି। ପ୍ରଭୁ।